କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରୁ ବୁଧବାର ବିଳମ୍ବିତ ରାତ୍ରିରେ ଏକ ବଡ଼ ଧରଣର ଡକାୟତି ହେବା ନେଇ ପୋଲିସରେ ଅଭିଯୋଗ କରାଯାଇଛି। ପରିବାରର ଅନ୍ୟ ସଦସ୍ୟମାନେ କଟକ ଚୌଦ୍ୱାର ଯାଇଥିବା ବେଳେ ଏହାର ସୁଯୋଗ ନେଇ ଘରେ ଏକୁଟିଆ ଥିବା ଜଣେ ଯୁବତୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରାୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟି ନିଆଯାଇଛି। ମାହାଙ୍ଗା ଥାନା ବିରୂପା ଗେଙ୍ଗୁଟି ଦୀପାଞ୍ଚଳ ଅନ୍ତର୍ଗତ ନନ୍ଦକିଶୋରପୁର ଗାଁର ନାରାୟଣ ଦାସଙ୍କ ଘରୁ ଏହି ଡକାୟତି ହୋଇଛି। ବୁଧବାର ରାତ୍ରି ପ୍ରାୟ ଗୋଟାଏ ସମୟରେ ଘରର ଗ୍ରିଲ୍ କାଟି କବାଟ ଭାଙ୍ଗି 7 ଜଣ ଡକାୟତ ଘର ଭିତରେ ପ୍ରବେଶ କରିବା ପରେ ପରିବାରରେ ଥିବା ଏକମାତ୍ର ମହିଳା ସଦସ୍ୟାଙ୍କୁ ମାରଣାସ୍ତ୍ର ଦ୍ୱାରା ଭୟଭୀତ କରାଇ ଲକର, ଗଡରେଜ ଆଦି ଭାଙ୍ଗିଦେଇ ସେଥିରେ ଥିବା ଚେନ୍, ମୁଦି, କାନଫୁଲ, ବାହୁଟି ଆଦି 100 ଗ୍ରାମରୁ ଉର୍ଦ୍ଧ୍ୱ ଓଜନର ସୁନା ଗହଣା ଲୁଟି ନେବାରେ ସଫଳ ହୋଇଥିବା କୁହାଯାଇଛି। ତେବେ ଆଜି ଘଟଣା ସମ୍ପର୍କରେ କୁମୁଡା ଜୟପୁର ଫାଣ୍ଡିରେ ଏତଲା ଦିଆଯିବା ପରେ ଏକ ମାମଲା ରୁଜୁ ହୋଇଛି। ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ, ଜୟପୁର ଫାଣ୍ଡି ଜଗନ୍ନାଥ ପାଣିଗ୍ରାହୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସକୁ ଜଣାଇଲେ କିମ୍ବା ମିଡିଆକୁ ସୂଚନା ଦେଲେ ପରିସ୍ଥିତି ଭୟାବହ ହେବ ବୋଲି ଯୁବତୀଙ୍କୁ ଡକାୟତମାନେ ଧମକ ଦେଇଥିବାରୁ ପରିବାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଡକାୟତମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି।
ଆଉ ଆମେ ଆଜି ସକାଳୁ ଏମିତି ଭୋରୁ ଖବର ପାଇଲୁ, ମୋର ଭାଉଜ ଖବର ଦେଲେ କି ଗାଁରୁ ସବୁ ଚୋରି ହେଇଯାଇଛି, ଟୁନିକି ବହୁତ ଧମକ ଚମକ ଦେଇକି ଡକାୟତ ମାନେ କାଲି ଘରେ ପଶିଛନ୍ତି। ତ ଆମେ ଯେତେବେଳେ ସେଠି ପହଞ୍ଚିକି ଦେଖିଲୁ ଯେ ଆମର ଏଗୁଡ଼ା ସବୁ ଭଙ୍ଗାରୁଜା ହେଇଛି, ବହୁତ ଲୋକ ଗଦା ହେଇଛନ୍ତି, ସବୁ ଘର ଛିନଖିନ ହେଇ ପଡ଼ିଛି। ସେ ବହୁତ କାନ୍ଦୁଛି, ତାକୁ ଶାବଳରେ ବାହାରେ ପକେଇଛନ୍ତି, ତାକୁ ଧମକ ବି ଦେଇଛନ୍ତି ଯଦି ପୋଲିସ କିମ୍ବା କୌଣସି ମିଡ଼ିଆ ବାଲାକୁ କହିବ ଆମେ ତୁମକୁ ଜୀବନରୁ ମାରିଦେବୁ, ତେଣୁକରି ଫାୟାରିଂ କରିଦେବୁ।
ଫାୟାରିଂ କରୁ।
ତେଣୁକରି ସେ କୌଣସି ମିଡ଼ିଆ ବାଲାକୁ କିମ୍ବା କୌଣସି ପୋଲିସକୁ ଇନଫର୍ମେସନ୍ ଦେଲା ନାହିଁ। ଆମେ ଆସିକିରି ଏସବୁ କଲୁ। ତ ଆମର ଗାଁ ଲୋକ କିଛି ସପୋର୍ଟ କଲେ, ଆମ ଗାଁ ଲୋକ ଯାଇ ବାପାଙ୍କ ସହିତ ଯାଇ ପୋଲିସକୁ ଜଣେଇଛନ୍ତି।
ପୋଲିସକି ଜଣେଇଛନ୍ତି? କାହା ଉପରେ ସନ୍ଦେହ ହେଉଛି ଆପଣ?
ସନ୍ଦେହ ଆମେ କାହାକୁ କରିବୁନି, କାରଣ ସେ କାହାକୁ ଦେଖିନି। ସେ ଯେଉଁମାନଙ୍କୁ ଦେଖିଛି ସେମାନେ ଡେଙ୍ଗା ଡେଙ୍ଗା ଲୋକ ଆଉ ମୁହଁରେ ମାସ୍କ ଲଗେଇଛନ୍ତି, ତେଣୁକରି ଆମେ ସନ୍ଦେହ କାହାକୁ କରିବୁ?
ସେମାନେ ସବୁ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ ଆଉ ଜ୍ୟାକେଟ୍ ପିନ୍ଧିଥିଲେ, ବୁଟ୍ ପିନ୍ଧିଥିଲେ।
ସେମାନେ କିନ୍ତୁ କହିଲେ ଯେ ଲୋକାଲରୁ ଇନଫର୍ମେସନ୍ ମିଳିଥିଲା 5-6 ଲକ୍ଷ ଟଙ୍କା ଘରେ ଅଛି ବୋଲି, ଆମେ ସେଥିପାଇଁ ଅପରେସନ୍ କରିବାକୁ ଆସିଥିଲୁ। ସେମାନେ ସବୁ ଯାକ ସୁନା ନେଇଯାଇଛନ୍ତି, ଟଙ୍କା ପଇସା ଯାହାର ଯେମିତି ଥିଲା ଅଳ୍ପ କିଛି ତାକୁ ନେଇଛନ୍ତି। ବାପାଙ୍କ ବେଶୀ ଅପରେସନ୍ ସେମାନେ କରିଛନ୍ତି ମୋ ବାପାଙ୍କ ରୁମ୍, ମୋ ଭାଇର ରୁମ୍ ଆଉ ମୋ ମଝିଆଣୀ ଭଉଣୀର ରୁମ୍।
କ'ଣ ଏଇନା ଦାବି ରହୁଛି ଆପଣ?
ଦାବି ଆମେ ରହୁଛି ଆମକୁ ଟିକେ ନ୍ୟାୟ ମିଳୁ, ଯଦି ମିଡ଼ିଆ ଥ୍ରୁରେ ହଉ କିମ୍ବା ଥାନା ଥ୍ରୁରେ ହଉ, ଯଦି କିଛି ହେଇପାରିଲା ତାହେଲେ କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ କ'ଣ।
କାଲି 25 ତାରିଖ ବୁଧବାର ରାତିରେ 1ଟା ବେଳେ ମୋ ଭଉଣୀ ଘରେ ଥିଲା। ଡକାୟତ ମାନେ ସଶସ୍ତ୍ର ଅବସ୍ଥାରେ 7 ଜଣ ଡକାୟତ ପଶିଛନ୍ତି। ପ୍ରଥମେ ଦାଣ୍ଡ କବାଟ ତାଲା କାଟିଛନ୍ତି ଦାଣ୍ଡର, ତାପରେ ବାରି ବାଟକୁ ଯାଇଛନ୍ତି, ବାରି ଗ୍ରିଲରେ ତାଲାକୁ କାଟିଛନ୍ତି, ତାପରେ କବାଟକୁ ଭାଙ୍ଗିଛନ୍ତି, କବାଟକୁ ପଶି ଘର ଭିତରକୁ ପଶି ଯାଇଛନ୍ତି। କବାଟ ପୁରା ଭାଙ୍ଗି ଦେଇଛନ୍ତି, ପୁରା ଏତେ ମଜବୁତ କବାଟ ଭାଙ୍ଗି।
ଆପଣଙ୍କର କ'ଣ କ'ଣ ଜିନିଷ ହଜିଛି କ'ଣ?
ତାପରେ ସବୁ ସୁନା ନେଇଯାଇଛନ୍ତି, ଅଳ୍ପ ପଇସା ଥିଲା ସବୁ ନେଇଯାଇଛନ୍ତି। ଆଉ ଭଉଣୀକି ଧମକ ଦେଇ ଯାଇଛନ୍ତି ଯେ ଯଦି ତୁମେ କାହାକୁ କିଛି କହିବ ଆମେ ତୁମକୁ ପୁରା ଜୀବନରୁ ମାରିଦେବୁ। ତା ଗାଡ଼ି ନମ୍ବର ନେଇଯାଇଛନ୍ତି। ଆଉ ଏଇଭଳି ଅବସ୍ଥା। ଆମେ ମାନେ ଅଛୁ, ଆମେ ଯାହା କରୁଛୁ, ଯାହା ଆମକୁ ଆଇନ ଆସେ।
ଥାନାରେ ଜଣେଇଛନ୍ତି ଏ ବିଷୟରେ? ପୋଲିସରେ ଜଣେଇଛନ୍ତି?
ହଁ, ଜଣେଇଛୁ।
ପୋଲିସ ଆସିଥିଲେ?
କଟକରୁ କ୍ୟାମେରା ପର୍ସନ ଋଷିକେଶ ସାହୁଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।